ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ସମସ୍ତଙ୍କର ସେଇ ଗୋଟିଏ କ୍ୱେଶ୍ଚିନ୍, ମୁହଁରେ ଜମାରୁ ଗ୍ଲୋ ନାହିଁ। ତ ଗ୍ଲୋ ପାଇଁ ତ ଆପଣମାନେ କିଛି କରିବାକୁ ପଡ଼ିବ ନା, ଟିକେ କଷ୍ଟ କରିବାକୁ ପଡ଼ିବ। କଲେ ହିଁ ଯାଇକି ଆପଣଙ୍କର ଗ୍ଲୋନେସ୍ଟା ବଢ଼ିବ ମୁହଁରେ। ଆଉ ଖାଲି ଖାଇକି ଘରେ ଶୋଇଲେ କ'ଣ ହେବ? ମୁହଁର ଯତ୍ନ ବି ଟିକେ ନେବାକୁ ପଡ଼ିବ। ଘରର ଜିନିଷରେ ହିଁ ଆପଣମାନେ ମୁହଁକୁ ଚମକେଇ ପାରିବେ, ଖାଲି କ୍ରିମ୍ ଲଗେଇଦେଲେ ହେବ ନାହିଁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି କ୍ଷୀରର ଯେଉଁ ସରଟା, ପୁରାପୁରି ବହଳିଆ ସରଟା ପୁରାପୁରି ଏଠି ମୁଁ ନେଇଯାଇଛି। ଆଉ ଏଥିରେ ମୁଁ ଅରୁଆ ଚାଉଳ ଗୁଣ୍ଡ ଟିକେ ମିଶାଇବି। ଅଲରେଡ଼ି ମୁଁ ଫାଇନ୍ ଗୁଣ୍ଡ କରିକି ଅରୁଆ ଚାଉଳକୁ ଗୁଣ୍ଡ ପୁରା ଫାଇନ୍ ଗୁଣ୍ଡ କରିକି ରଖିଦେଇଛି। ତାପରେ ସେଥିରେ ମୁଁ ଟିକେ ନେଇଯାଇଛି ମହୁ। ବାସ୍, ଏଇ ତିନିଟା ଯାକ ଜିନିଷକୁ ମିକ୍ସ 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 କରିକି ଆପଣମାନେ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ମୁହଁ ବହୁତ ହି ସୁନ୍ଦର ଗ୍ଲୋ କରିବ। ଏଇଟା ସବୁଦିନ କରିବେ ନାହିଁ, ଯେହେତୁ ଏଥିରେ ମୁଁ ଚାଉଳ ଗୁଣ୍ଡ ପକାଇଛି, ଏଇଟା ସ୍କ୍ରବିଂ ଟାଇପ୍ର ହେଇଯିବ। ସବୁଦିନ ମୁହଁକୁ ରଗଡ଼ିଲେ, ସ୍କ୍ରବ୍ କଲେ ମୁହଁର ନ୍ୟାଚୁରାଲ୍ ଗ୍ଲୋଟା କମିଯାଏ। ସେଥିଲାଗି ଏଇଟା ସବୁଦିନ କରିବେ ନାହିଁ। ସପ୍ତାହକୁ 2ରୁ 3 ଥର ନିଶ୍ଚିନ୍ତ କରନ୍ତୁ। ରାତିରେ ଶୋଇବା ପୂର୍ବରୁ କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ଚକାଚକ ଲାଗିବ ଆଉ ବହୁତ ହିଁ ଗ୍ଲୋ କରିବ। ଯଦି ଆପଣମାନେ ଡେଲି କରିବେ, ତାହେଲେ ଏଥିରେ ଅରୁଆ ଚାଉଳଟାକୁ ସ୍କିପ୍ କରିଦେବେ। ଖାଲି ଯେଉଁ କ୍ଷୀର ଆପଣଙ୍କ ଘରକୁ ସବୁଦିନ ଆସୁଥିବ, କ୍ଷୀରର ସରଟାକୁ ନେଇଯିବେ ବା ସେଥିରେ ଟିକେ ମହୁ ଆଡ଼୍ କରିଦେବେ। ସବୁଦିନ ରାତିରେ ଶୋଇବା ପୂର୍ବରୁ ମସାଜ କରିଦେବେ ମୁହଁରେ ଭଲ ଭାବରେ। ତାପରେ ମୁହଁକୁ ଧୋଇକି ଶୋଇବେ। ଆଉ କୌଣସି ପ୍ରକାରର ନାଇଟ୍ କ୍ରିମ୍ କି ମଇଶ୍ଚରାଇଜର୍ ଲଗାଇବା ଆବଶ୍ୟକତା ନାହିଁ, କାରଣ ଯେଉଁ ଆପଣ ସରଟା ଲଗେଇଥିବେ ଆଉ ମହୁ ଲଗେଇଥିବେ, ଇଏ ଅଟୋମେଟିକ୍ ଆପଣଙ୍କ ମୁହଁକୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ ଆଉ ସଫ୍ଟ ପ୍ରୋଭାଇଡ଼ କରେଇବ। ପୁରା ମଇଶ୍ଚରାଇଜର୍ ଲଗେଇଲା ଭଳିଆ ଲାଗିବ ମୁହଁରେ, ଯେହେତୁ ଏଥିରେ ଆପଣ ସର ଲଗାଉଛନ୍ତି। ଯଦି ଆପଣମାନେ ଡେଲି ଲଗାଉନାହାନ୍ତି, 2-3 ଦିନ କି ଥରେ ଏଇଟା ଲଗାଇବେ, ତାହେଲେ ଏଥିରେ ଆପଣମାନେ ଅରୁଆ ଚାଉଳ ଗୁଣ୍ଡକୁ ଆଡ଼୍ କରିପାରିବେ। ମୁହଁରେ ଯେତେକ ଡେଡ଼୍ ସ୍କିନ୍ ଥିବ ସବୁ ପଳେଇବ ଆଉ ମୁହଁ ବହୁତ ହିଁ କ୍ଲିନ୍ ଭଲ ଲାଗିବ। ଯଦି ଆପଣ ରେଗୁଲାର କରିବେ, ତାହେଲେ ଅରୁଆ ଚାଉଳ ଗୁଣ୍ଡଟାକୁ ସ୍କିପ୍ କରିଦେବେ। ଯଦି ଆପଣମାନେ ଦିନେ ଅଧେ କରିବେ, ତାହେଲେ ଅରୁଆ ଚାଉଳଟାକୁ ଏଥିରେ ପକାଇକି ଆଡ଼୍ କରିକି ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍। ଏଟାକୁ ଫେସ୍ ପ୍ୟାକ୍ କହିପାରିବେ, ସ୍କ୍ରବର୍ ବି କହିପାରିବେ, ନାଇଟ୍ କ୍ରିମ୍ ବି କହିପାରିବେ, ଯାହା ବି ଆପଣ କହିପାରିବେ। ବହୁତ ହିଁ ବଢ଼ିଆ ଜିନିଷଟା। ଯଦି ଗ୍ଲୋ ନାହିଁ ମୁହଁରେ, ଡେଫିନେଟଲି ଆକୁ ଲଗେଇକି 2-3 ମିନିଟ୍ ମସାଜ କରିକି ମୁହଁରେ 10 ମିନିଟ୍ ଛାଡ଼ିକି ମୁହଁକୁ ଧୋଇ ଦିଅନ୍ତୁ। ଧୋଇଲା ପରେ ଆପଣମାନେ ନିଶ୍ଚିନ୍ତ ମୁହଁର ପରଖ ଜାଣିପାରିବେ। ବହୁତ ହିଁ ସଫ୍ଟ, ହାଇଡ୍ରେଟ୍, ମଇଶ୍ଚର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଯଦି ଏଇଟା ଆପଣମାନେ ପେସେନ୍ସ ସହିତ କଣ୍ଟିନ୍ୟୁ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ମୁହଁରେ ଗୋଟେ ଚମକ ନିଶ୍ଚିନ୍ତ ଆସିବ, ଫର୍ ସିଓର ଆସିବ। ତ ଏମିତିକା ଭିଡ଼ିଓ ପୁଣି ଆପଣଙ୍କ ମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ନେଇ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।